ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣ ସୁବନ୍ଦୋବସ୍ତ ନିମନ୍ତେ ଜିଲ୍ଲାପାଳଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର ପ୍ରଦାନ। ଜନସାଧାରଣଙ୍କ ଯାତାୟାତ ପାଇଁ ରାସ୍ତା ନିର୍ମାଣ ସୁବନ୍ଦୋବସ୍ତ ନିମନ୍ତେ ପୂର୍ବତଟ ରେଲୱେର ପ୍ରବନ୍ଧକଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ତିନୋଟି ଗ୍ରାମର ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, ବରପଲ୍ଲୀ ନିକଟରେ ଯାତାୟାତ ନିମନ୍ତେ ରେଲୱେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସରିଯାଇଥିବାରୁ ଆସନ୍ତା 5 ତାରିଖ ସୋମବାର ଦିନଠାରୁ ସବୁଦିନ ନିମନ୍ତେ ସାଧାରଣ ଯାତାୟାତ ରାସ୍ତା ବନ୍ଦ ହେବା ପାଇଁ ବିଭାଗୀୟ ସୂଚନା ଦେଇଥିବାରୁ, ଏହାକୁ ଶୁଣି ତିନିଖଣ୍ଡ ଗ୍ରାମର ଜନତାଙ୍କ ଯାତାୟାତ ନିମନ୍ତେ ଏପର୍ଯ୍ୟନ୍ତ ରାସ୍ତାର ସୁବ୍ୟବସ୍ଥା ହୋଇନଥିବାରୁ ଗମନାଗମନର ଅସୁବିଧାର ସମ୍ମୁଖୀନ, ତତ୍ସହିତ ରେଲୱେର ଭାରିଯାନ ଯାତାୟାତ କରିବାର ବ୍ୟବସ୍ଥା ରହିଥିବା ବେଳେ ଓଭରବ୍ରିଜ୍ ହୋଇଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଥିବା, ସେହି ରାସ୍ତା ଦେଇ ସ୍କୁଲ ବସ୍, ଦମକଳ ଗାଡ଼ି, ଆମ୍ବୁଲାନ୍ସ ତଥା ଜରୁରୀକାଳୀନ ଯୋଗାଯୋଗରେ ସଂଯୋଗୀକରଣ ହେଉଥିବା ସ୍ଥଳ ଠିକ୍ ନଥିବାରୁ ଯାତାୟାତ ନିମନ୍ତେ ଭୟ ସୃଷ୍ଟି ହେଉଛି, ଯାହାକି ଆସନ୍ତା ଦିନରେ ଜୀବନହାନିର ଆଶଙ୍କା ମଧ୍ୟ ରହିଛି। ଓଭରବ୍ରିଜ୍ର ରେଲୱେ ଅଣ୍ଡରପାସ୍ ତଳଭାଗ ଯାତାୟାତ ନିମନ୍ତେ ଅନୁପଯୁକ୍ତ, ଯାହା ବେବର୍ତ୍ତା ପଲ୍ଲୀ ପର୍ଯ୍ୟନ୍ତ ସୁବିସ୍ତୃତ। ଏହା ଜୀବନ ଜୀବିକା ନିର୍ବାହ ପାଇଁ ଅନ୍ୟ ଏକ ମୁଖ୍ୟ ରାସ୍ତା ଅଟେ। ବହୁ ଆପତ୍ତି କରିବା ସତ୍ତ୍ୱେ ଏହାର କୌଣସି ସୁଫଳ ତଥା ନବକଳେବର ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାକି କାଦୁଅ ପଚପଚ ହୋଇ ରହିଥିବାରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସଂଯୋଗୀକରଣ ରାସ୍ତା ସମ୍ପ୍ରସାରଣ ଓ ଯାତାୟାତ ଉପଯୋଗୀ କରାଯିବା ନେଇ ବରପଲ୍ଲୀ, ଲକ୍ଷ୍ମୀପ୍ରସାଦ, ନରେନ୍ଦ୍ରପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ନବୀକରଣ ବିହିତ ପ୍ରତିକାର ପଦକ୍ଷେପ ଗ୍ରହଣ କରିବାକୁ ପୂର୍ବତଟ ରେଲୱେ ପ୍ରବନ୍ଧକଙ୍କୁ ଦାବି ଜଣାଇ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ସହିତ ଏହାର ଆବଶ୍ୟକତା ଦୃଷ୍ଟିରୁ ଜରୁରୀ ମନେକରି କାର୍ଯ୍ୟକାରୀ ନ କରାଯାଏ, ତେବେ ଉକ୍ତ ତିନିଖଣ୍ଡ ଗ୍ରାମର ଜନସାଧାରଣ ତଥା ଗ୍ରାମବାସୀ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, କ'ଣ ଅସୁବିଧା ହେଇଛି ସେଟା ତ ମୁଁ କହିପାରିବିନି, କିନ୍ତୁ ଯେଉଁ କଥା ଦୀର୍ଘ ଦିନ ଧରିକି ଯେଉଁ ଗାଁର ଲୋକମାନେ ଯିବା ଆସିବା କରୁଥିଲେ, ଯେଉଁ ତା ଉପରେ ଯେଉଁ ଦାବି ଆମ ଗାଁ ତରଫରୁ ହେଇଛି, ସେଠି ଆକ୍ଚୁଆଲି ଓଭର ବ୍ରିଜ୍ ତଳେ ରେଲୱେର ଲେବୁଲ କ୍ରସିଂ ଯେଉଁ ଅଛି ବା ଲେବୁଲ କ୍ରସିଂ ସାଇଡ଼୍ରେ ଓଭର ବ୍ରିଜ୍ ତଳେ ଯେଉଁ ବ୍ରିଜ୍ ତଳ ସାଇଡ଼୍ରେ ଗୋଟେ ଛୋଟିଆ ରାସ୍ତାଟେ ଅଛି, ଆପ୍ରୋଚିଂ ରାସ୍ତା ଗୋଟେ ହେଇଛି। ସେ ରାସ୍ତା ଭିତରେ ପାସ୍ କରିକି ଯିବା ପାଇଁ ଗ୍ରାମବାସୀ କି ରେଲୱେ ବିଭାଗ ବାଧ୍ୟ କରୁଛି, ଯେଉଁଥିପାଇଁ କାହାର ଜନସଭା ନ କରି, କାହାର ମତାମତ ନ ନେଇ ଏଇ 5 ତାରିଖ ଦିନ ବନ୍ଦ କରିବା ପାଇଁ ଯେଉଁ ନୋଟିସ୍ କରିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ଗ୍ରାମବାସୀମାନେ ସେଠି ଯିବା ଆସିବା କରିବା କଷ୍ଟଦାୟକ ହେବ, ଯେଉଁ କଥା ଗ୍ରାମର ଦାବି ଅଛି। ଏବଂ ସେଠି ଦମକଳ ଗାଡ଼ିଠୁ ଆରମ୍ଭ କରିକି ମେଡ଼ିକାଲ ଗାଡ଼ି ପର୍ଯ୍ୟନ୍ତ ବା ସ୍କୁଲ ଗାଡ଼ିଠୁ ଆରମ୍ଭ କରିକି ସାଧାରଣ ଗାଁକୁ ଯିବାକୁ ଗୋଟେ ବସ୍ଟିଏ ବା ଟ୍ରକ୍ଟେ, ଜିନିଷ ନେବା ପାଇଁ ଟ୍ରାକ୍ଟରଟିଏ, ବହୁତ ଅସୁବିଧାର କଥା। ତେଣୁ ଜନସାଧାରଣଙ୍କ ଯେଉଁ ଦାବି ଅଛି, ସେଟା ନ୍ୟାଯ୍ୟ ଦାବି। ତାଙ୍କ ଦାବି ସେମାନେ ଜଣେଇଛନ୍ତି। ଯାହା ଗ୍ରାମବାସୀ ବା ମୋର ନିଜ ଗାଁ ହିତ ଦୃଷ୍ଟିରୁ ମୁଁ ସେଠି ଯେତିକି ଅନୁଭବ କରୁଛି, ଯଦି ସରକାର ଏକପାଖିଆ ଭାବରେ ସେଟାକୁ ବନ୍ଦ କରିଦିଅନ୍ତି ବା ସେ ରାସ୍ତାକୁ ଖୋଳନ୍ତି, ତାହେଲେ ଆମେ ତାକୁ ବିରୋଧ କରିବୁ ଏବଂ ଆମ ଦାବିଟି ସରକାର ଉପଯୁକ୍ତ ଭାବେ ବିଚାର କରନ୍ତୁ, ଏକଥା ନେଇକି ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ। ଭବିଷ୍ୟତରେ ୟାକୁ ବିଚାରକୁ ନେଇକି ଅସନ୍ତୋଷ ନ ହେଉ, ସେଥିପାଇଁ ଆମେ ଜଣେଇଲୁ। ଯଦି ସେ କଥା ସେ ବିଚାରକୁ ନ ନେବେ, ତାହେଲେ ଅସନ୍ତୋଷ ହେବ।
ଆସିଥିଲୁ ମାନେ ଆମେ ରେଲୱେ ଲେବୁଲ କ୍ରସିଂଟି ବନ୍ଦ କରିଦେବେ ବୋଲି ଆମେ ବରପଲ୍ଲୀ, ଲକ୍ଷ୍ମୀପ୍ରସାଦ ଏବଂ ନରେନ୍ଦ୍ରପୁର ତିନି ଖଣ୍ଡ ଗାଁର ଲୋକ ହଇରାଣ ହେବୁ। ଯେଉଁ ଲେବୁଲ କ୍ରସିଂ ଆମର ମୁଖ୍ୟ ରାସ୍ତା, ଆବହମାନକାଳରୁ ସେଇପଟେ ଆମେ ଯିବା ଆସିବା ସବୁ କରୁଥିଲୁ। ସେମାନେ କହୁଛନ୍ତି 5 ତାରିଖରୁ ବନ୍ଦ କରିଦେବେ ସବୁଦିନ ପାଇଁ। ଯଦି ବନ୍ଦ ହୁଏ, ତେବେ ଆମକୁ ସେ କହୁଛନ୍ତି ଫ୍ଲାଏଓଭର ଦେଇକି ଯିବାକୁ ପଡ଼ିବ। କିନ୍ତୁ ଫ୍ଲାଏଓଭରରୁ ଓହ୍ଲେଇବା ଏବଂ ଫ୍ଲାଏଓଭରକୁ ଉଠିବା ଇଏ ସାଧାରଣ ଜନତାଙ୍କ ପାଇଁ ନିହାତି ଭାବେ କଷ୍ଟକର ବ୍ୟାପାର। ତେଣୁକରି ଆମେ ଚାହୁଁଛୁ ତା'ର ସୁବନ୍ଦୋବସ୍ତ କରି ଯଦି ଆମ ତିନି ଖଣ୍ଡ ଗାଁକୁ ତା'ର ରାସ୍ତା ଦିଆଯାଏ, ତେବେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଭବିଷ୍ୟତରେ ଅନୁମାନ କରୁଛୁ, ଯଦି ସେଇ ରାସ୍ତା ଦେଇ ଆମକୁ ଯିବା ପାଇଁ କୁହାଯାଏ, ତେବେ କାଲି ଏମର୍ଜେନ୍ସି ସମୟରେ ଗୋଟେ ଦମକଳ ଗାଡ଼ି ଯାଇପାରିବନି ସେଠି, ଆମ୍ବୁଲାନ୍ସ ଗାଡ଼ି ଯାଇପାରିବନି କି କୌଣସି ପ୍ରକାରର ବାହାଘର ବ୍ରତଘର ହେଲେ କୌଣସି ସ୍କୁଲ ଗାଡ଼ି ବି ଯାଇପାରିବନି କି ବାହାଘର ବ୍ରତଘର ସମୟରେ କୌଣସି ବାଉଁଶ ଗାଡ଼ି ବି ଯାଇପାରିବନି। ତ ଏହାଦ୍ୱାରା ଆମେ ତିନି ଖଣ୍ଡ ଗାଁର ଲୋକ, ପାଖାପାଖି 2000 ଲୋକ ଆମେ ହଇରାଣ ହେବୁ। ତ ୟାର ସମାଧାନ ଦୃଷ୍ଟିରୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କଲେକ୍ଟରଙ୍କର ପାଖରେ ଆମେ ଦେଇଦେଲୁ ଆମର ଗୋଟେ ଦାବିପତ୍ର, ଦେଇଦେଇକି ଯାଉଛୁ। ଯଦି ୟାର ବ୍ୟବସ୍ଥା ନ କରନ୍ତି ଜିଲ୍ଲାପାଳ, ତେବେ ବାଧ୍ୟ ହେଇକି ଆମେ ଜନସାଧାରଣ ତିନି ଖଣ୍ଡ ଗାଁର ତା'ର ବିକଳ୍ପ ମାନେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।